ଆଗାମୀ ନିର୍ବାଚନ ପାଇଁ ବିଜେଡିର ଦୁଇଟି ବଡ଼ ଲକ୍ଷ୍ୟ। ପ୍ରଥମ, 75% ଆସନରେ ଜିତିବା ଏବଂ ଦ୍ୱିତୀୟ, ନିର୍ବାଚନ ପରେ ରାଷ୍ଟ୍ର ଗଠନ ପାଇଁ ସହଭାଗୀ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହିତ ମିଶି ଜନକଲ୍ୟାଣ ପାଇଁ ବିଜେଡି କାର୍ଯ୍ୟ କରିବ। ଆଜି ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲେଖିଛନ୍ତି, ବିଜେଡି ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବ। ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 3/3 ଆସନରୁ ଅଧିକ ଆସନରେ ବିଜୟୀ ହେବ। ତେବେ ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ନିଷ୍ପତ୍ତି ନେବ। ବିଜେଡିର ଲକ୍ଷ୍ୟ ନୂତନ ଏବଂ ସଶକ୍ତ ଓଡ଼ିଶା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏହାକୁ ହାସଲ କରିବା ଦିଗରେ ଆଗେଇ ଚାଲିଛୁ ବୋଲି ଲେଖିଛନ୍ତି ପ୍ରଣବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଏ କିଛି ବାର୍ତ୍ତା ମଧ୍ୟ ଦଳର କର୍ମୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ। ତେବେ ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଗୋଟିଏ ଦଳ କେମିତି ଆଗକୁ ବଢ଼ିପାରେ, ତାର ଏକ ରୂପରେଖ ପ୍ରଦାନ କରାଯାଇଛି କି ଆଜିର ଏ ବାର୍ତ୍ତାରେ?
ରାଧେଶ୍ୟାମ, ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ଦୁଇଟି କଥା, ବଡ ଲକ୍ଷ୍ୟ କଥା ସେ କହିଛନ୍ତି। ଗୋଟେ ହଉଛି ଇଲେକ୍ସନ ଗୋଲ। ଇଲେକ୍ସନ ଗୋଲ ଅର୍ଥାତ୍ 3/4 ଆସନରେ ବିଜେଡି ଜିତିବ ବୋଲି ଆଜି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଅର୍ଥାତ୍ 75% ଆସନରେ ବିଜେଡି ବିଧାନସଭା ଓ ଲୋକସଭାରେ ଜିତିବ ବୋଲି ସେ ରଖିଛନ୍ତି, ଗୋଲ ରଖିଛନ୍ତି। ସେଭଳି ପୋଷ୍ଟ ଇଲେକ୍ସନ, ଅର୍ଥାତ୍ ଇଲେକ୍ସନ ସରିବା ପରେ କଣ ଲକ୍ଷ୍ୟ ରହିଛି, ତାକୁ ମଧ୍ୟ ରାଜ୍ୟବାସୀଙ୍କ ଆଗ ରଖିଛନ୍ତି ଯେ ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ, ରାଷ୍ଟ୍ର ଗଠନ ପାଇଁ ସହଭାଗିତାରେ ଯୋଉ ସଂଘୀୟ ବ୍ୟବସ୍ଥାରେ ଯୋଉ ସହଭାଗିତାରେ ସହଯୋଗ ରହିବା ଦରକାର, ତାକୁ ମଧ୍ୟ କରିବ। ବିଶେଷ କରିକି ରାଷ୍ଟ୍ରୀୟ ଗଠନରେ କେନ୍ଦ୍ରର ସହଯୋଗରେ ଯୋଉ ସଂଘୀୟ ବ୍ୟବସ୍ଥାରେ ଯୋଉ ରାଜ୍ୟର ଯୋଉ ଭୂମିକା ରହିଛି, ତାକୁ ନିଭେଇବ। ଏକଥା ମଧ୍ୟ ତାଙ୍କର ଯୋଉ ପୋଷ୍ଟ ରହିଛି ଏକ୍ସ ପୋଷ୍ଟରେ, ସେ କଥାକୁ ଦର୍ଶେଇଛନ୍ତି। ଅର୍ଥାତ୍ 147 ବିଧାନସଭା ସେମାନେ ଲଢିବେ, 21 ଲୋକସଭା ମଧ୍ୟ ଲଢିବେ। ଇଏ ମାଧ୍ୟମରେ ଯେ ଦୁଇଟି ଗୋଲ ସେଟ୍ କରାଯାଇଛି ବିଜେଡି ଦୁଇଟି ଗୋଲ ଲକ୍ଷ୍ୟ, ବଡ ଲକ୍ଷ୍ୟକୁ ଏଠି ରଖିଛି ଯେ ଓଡ଼ିଶାକୁ କେମିତି ନୂତନ ସଶକ୍ତ ଓଡ଼ିଶା ଗଠନ କରାହବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟ କରି ଆସୁଛନ୍ତି, ତାକୁ ଆଗକୁ ନବ ବିଜେଡି, ଆଗକୁ ନେଇକି ଯିବ। ଆଉ ନିର୍ବାଚନରେ 75% ଆସନରେ ଜିତିବା ଲକ୍ଷ୍ୟ ରଖାଯାଇଛି। ଆଉ ପୋଷ୍ଟ ଇଲେକ୍ସନ ଗୋଲଟା ଯଦି ଦେଖିବେ, ରାଷ୍ଟ୍ର ଗଠନ ପାଇଁ ସହଭାଗୀ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହ ମିଶିକି କାର୍ଯ୍ୟ କରିବା, ଏ ଦୁଇଟି କଥା କହିଛନ୍ତି। ଆପଣ ଦେଖିବେ, ମନମୋହନ ସାମଲ ତାଙ୍କର ଯୋଉ ଏକ୍ସରେ ପୋଷ୍ଟ କରିଥିଲେ, ସିଏ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଗତ 10 ବର୍ଷ ଭିତରେ ଯୋଉ ରାଷ୍ଟ୍ର ହିତରେ, ଯୋଉ ରାଷ୍ଟ୍ର ପ୍ରସଙ୍ଗରେ ଯେତେବେଳେ ସମର୍ଥନ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇଥିଲେ। ଆଉ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ, ସିଏ ଯୋଉ ଏକ୍ସରେ ପୋଷ୍ଟ କରିଛନ୍ତି, ସେଥିରେ ମଧ୍ୟ ଦର୍ଶେଇଛନ୍ତି ତାଙ୍କର ଇଲେକ୍ସନ ଗୋଲ କଣ ରହିଛି। 117ରେ, 147ରେ ଆସନରେ ଲଢିବେ, 21 ଲୋକସଭା ଆସନ ଲଢିବେ ଆଉ 75% ଆସନରେ ଜିତିବେ। ଦ୍ୱିତୀୟଟା ହଉଛି ବଡ ଲକ୍ଷ୍ୟ, ଦ୍ୱିତୀୟ ବଡ ଲକ୍ଷ୍ୟଟା ହଉଛି ଯେ ଇଲେକ୍ସନ ସରିବା ପରେ ରାଷ୍ଟ୍ର ଗଠନରେ ଯୋଉ ସଂଘୀୟ ବ୍ୟବସ୍ଥାରେ ଦେଶ ସହିତ ମିଶିକି, ଅର୍ଥାତ୍ କେନ୍ଦ୍ର ସହିତ ମିଶିକି ଯାହା ଓଡ଼ିଶାର ଲୋକଙ୍କ ଉନ୍ନତି ପାଇଁ ହେଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ, ଏକଥା ମଧ୍ୟ କହିଛନ୍ତି।
ବଡ ଲକ୍ଷ୍ୟ ନେଇ ଆଗକୁ ବଢୁଛି ଏବେ ବିଜୁ ଜନତା ଦଳ। ଆଗାମୀ ନିର୍ବାଚନ ପାଇଁ ବିଜେଡି ଦୁଇଟି ବଡ଼ ଲକ୍ଷ୍ୟ ରଖିଛି: 75% ଆସନରେ ବିଜୟ ଲାଭ କରିବା, ଦ୍ୱିତୀୟ ନିର୍ବାଚନ ପରେ ରାଷ୍ଟ୍ର ଗଠନ ପାଇଁ ସହଭାଗୀ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହିତ ମିଶି ଜନକଲ୍ୟାଣ ପାଇଁ କାର୍ଯ୍ୟ କରିବ ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।